ହ୍ୟାଲୋ, ଆଟେଣ୍ଡାନ୍ସ ସମସ୍ତଙ୍କର ପଡ଼ିଲା ନା ରେ? Both offline and online students. ପଢ଼ିବା ପାଠ ପୂର୍ବରୁ ଯାହା ପଢ଼ା ହେଇଥିଲା ସମସ୍ତଙ୍କର କମ୍ପ୍ଲିଟ୍ ହେଇଛି ନା? ପଢ଼ା ହେଇଛି, ଭେରି ଗୁଡ୍। ଆଜି ଆମେ ପଢ଼ିବା ଫ୍ୟୁଜ୍ ରିଙ୍ଗ। ଠିକ୍ ଅଛି। ଫ୍ୟୁଜ୍ ରିଙ୍ଗ କ'ଣ, ଫ୍ୟୁଜ୍ ରିଙ୍ଗ କେମିତି ହୁଏ? ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଆମ ଇନଷ୍ଟିଚ୍ୟୁଟ୍ରେ ଆକ୍ରିଡିନକୁ କ'ଣ କୁହାଯାଏ ରେ? ବେଙ୍ଗ। ପିଏଲସିସିରେ ତାକୁ କ'ଣ କୁହାଯାଏ? ବେଙ୍ଗ। ବେଙ୍ଗ କାହିଁକି କୁହାଯାଏ, ୟାକୁ ଆମେ ଦେଖିବା ଆଜି, ହେଲା? ଠିକ୍ ଅଛି। ପୁରୁଣା ପାଠ ଟିକେ କହିଲ ଦେଖିବା। ପୂର୍ବ ପାଠ ନମ୍ବରିଂ। ପ୍ରଥମ କିଏ ପାଇବ ରେ? ଫାଷ୍ଟ, ଭେରି ଗୁଡ୍। ପ୍ରଥମ କିଏ ପାଇବ? ହେଟେରୋ ଆଟମ୍ସ। ପ୍ରଥମ କିଏ ପାଇବ? ହେଟେରୋ ଆଟମ୍। ଯେକୌଣସି ପ୍ରକାର ସାଇକ୍ଲିକ ଷ୍ଟ୍ରକ୍ଚରରେ ଯଦି ହେଟେରୋ ଆଟମ୍ ପ୍ରେଜେଣ୍ଟ ଅଛି, ତାହେଲେ ହେଟେରୋ ଆଟମ୍ସ ପ୍ରଥମ ପାଇବ। ଯଦି ଗୋଟେରୁ ଅଧିକା ହେଟେରୋ ଆଟମ୍ସ ପ୍ରେଜେଣ୍ଟ ଅଛି, ତାହେଲେ କିଏ ପାଇବ? ତାର ପ୍ରାୟୋରିଟି ଅଛି। ଅକ୍ସିଜେନ ପାଇବ, ତାପରେ କିଏ ପାଇବ? ସଲଫର ପାଇବ, ତାପରେ କିଏ ପାଇବ? ନାଇଟ୍ରୋଜେନ ପାଇବ। ସବୁଠୁ ପ୍ରଥମ କିଏ ପାଇବ? ଅକ୍ସିଜେନ। ତାପରେ କିଏ ପାଇବ? ସଲଫର। ତାପରେ କିଏ ପାଇବ? ନାଇଟ୍ରୋଜେନ। ଏଇଟା ଗୋଟେ ଆମେ ପଢିଥିଲେ। ଆଉ କ'ଣ ହେଇଥିଲା ତାପରେ? ତାପରେ ଆମେ ଦେଖୁଥିଲେ କି ସାଚୁରେଟେଡ ଅଛି କି ଅନସାଚୁରେଟେଡ ଅଛି। ଯଦି ଷ୍ଟ୍ରକ୍ଚର୍ସରେ କୌଣସି ପ୍ରକାର ହେଟେରୋ ଆଟମ୍ସ ଯଦି ଦିଟା ଅଛି, ତାହେଲେ କ'ଣ ଦେଖିବା ଆମେ? ସାଚୁରେଟେଡ ଅଛି କି ଅନସାଚୁରେଟେଡ ଅଛି। ତାହେଲେ ପ୍ରଥମ କିଏ ପାଇବ? ସାଚୁରେଟେଡ ପାଇବ ନା ଅନସାଚୁରେଟେଡ ପାଇବ? ଭେରି ଗୁଡ୍। ପ୍ରଥମ କିଏ ପାଇବ? ସାଚୁରେଟେଡ। ତାପରେ କିଏ ପାଇବ ତୁମର? ଅନସାଚୁରେଟେଡ। ଠିକ ଅଛି। ତାରପରେ ସାଚୁରେଟେଡ ଅନସାଚୁରେଟେଡ ଦେଖି ସାରିଲା ପରେ ଯଦି ସବଷ୍ଟିଚୁଏଣ୍ଟ ପ୍ରେଜେଣ୍ଟ ଅଛି କୌଣସି ପ୍ରକାର ହେଟ୍ରୋସାଇକ୍ଲିକ ଷ୍ଟ୍ରକ୍ଚର୍ସରେ, ଯଦି ଗୋଟେ ସବଷ୍ଟିଚୁଏଣ୍ଟ ପ୍ରେଜେଣ୍ଟ ଅଛି ତ ଅସୁବିଧା କିଛି ହବନି, କାରଣ ସେ ସବଷ୍ଟିଚୁଏଣ୍ଟ ପଟେ ନିୟରେଷ୍ଟ ଯିବ। ଠିକ ଅଛି। ଯଦି ଗୋଟେରୁ ଅଧିକା ସବଷ୍ଟିଚୁଏଣ୍ଟ ପ୍ରେଜେଣ୍ଟ ଅଛି, ତାହେଲେ କ'ଣ ହବ ରେ? ଭେରି ଗୁଡ୍, ଆଲଫାବେଟିକାଲି ହବ ନାଇଁ କି ରେ? ସବଷ୍ଟିଚୁଏଣ୍ଟ ଯଦି ପ୍ରେଜେଣ୍ଟ ଅଛି ତାହେଲେ କ'ଣ ହବ? ହଁ, ଆଲଫାବେଟିକାଲି ଅର୍ଡରରେ ହବ। ଏ ଜିନିଷ ଆମେ ଆଗରୁ ପଢିଥିଲେ, ଟିକେ ଡିସ୍କସନଟା କରିଦେବା। ଠିକ ଅଛି। ଦେଖ, ଦେଖିବା, ମତେ କହିଲ, ଧରାଯାଉ 6 ନମ୍ବର କଥା କହୁଛି। ଏଠି କୌଣସି ପ୍ରକାର ହେଟେରୋ ଆଟମ୍ସ ପ୍ରେଜେଣ୍ଟ ନାହିଁ। ଏଗୁଡ଼ା ସବୁ କ'ଣ ଅଛି? କାର୍ବନ ଅଛି। ଆଜି ଏଇ ଜିନିଷଟା ପଢିବା, ହେଲା? କାର୍ବନ, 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 ଏଗୁଡ଼ା ସବୁ କ'ଣ ଅଛି? କାର୍ବନ ଅଛି। ଏଟା କାହାର ଷ୍ଟ୍ରକ୍ଚର? ବେଞ୍ଜିନର ଷ୍ଟ୍ରକ୍ଚର। ବେଞ୍ଜିନର ଫର୍ମୁଲା କ'ଣ? C6H6। Very good. ତାହେଲେ ଏଠି କ'ଣ ହବ ଦେଖ, ଏଠି ଯୋଉ ପଟୁ ନମ୍ବରିଂ କଲେ ବି ହବ। କ'ଣ ପାଇଁ? ଏଠି ହେଟେରୋ ଆଟମ୍ସ ପ୍ରେଜେଣ୍ଟ ନାହିଁ। 1, 2, 3, 4, 5, 6, ଯେକୌଣସି କାର୍ବନ ଆଟମ୍ସରୁ ତୁମେ 1, 2, 3, 4 ଷ୍ଟାର୍ଟ କରିପାର। ଏକ ତ କ୍ଲକ୍ ୱାଇଜ ଷ୍ଟାର୍ଟ କରିପାର, ଏକ ତ ଆଣ୍ଟି କ୍ଲକ୍ ୱାଇଜ ଷ୍ଟାର୍ଟ କରିପାର। ଯେକୌଣସି ପ୍ରକାର କାର୍ବନ୍ସରୁ ତୁମେ 1 ଷ୍ଟାର୍ଟ କରିପାର। ଯେତେବେଳେ ଏଇ କେସରେ କ'ଣ ହେଇଥିଲା? ହେଟେରୋ ଆଟମ୍ସ ପ୍ରେଜେଣ୍ଟ ଥିଲା। କାର୍ବନ ବଦଳରେ କ'ଣ ଥିଲା ତୁମର? ହେଟେରୋ ଆଟମ୍ସ। ଫର ଏକ୍ଜାମ୍ପଲ, ଆମେ ଏଇ ଜାଗାରେ କ'ଣ କରିଦଉଛେ? ଗୋଟେ ହେଟେରୋ ଆଟମ୍ସ ଗୋଟେ ଲଗେଇ ଦଉଛେ। ଅକ୍ସିଜେନ ଗୋଟେ ଏଇ ଜାଗାରେ ଲଗେଇଦେଲେ। ଆଉ ଏଇ ଜାଗାରେ କ'ଣ କଲେ? ବ୍ଲାକ୍ରେ କରିଦେବା ୟାକୁ। ଏଠି ଗୋଟେ ଅକ୍ସିଜେନ ଦେଇଦେଲେ। ଅକ୍ସିଜେନ ଯେତେବେଳେ ଦେଇ ଦଉଛେ, ୟାର ଭ୍ୟାଲେନ୍ସି କେତେ? ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ? 3। ସଲଫର ଭ୍ୟାଲେନ୍ସି କେତେ? 2। ଏଟା ପୂର୍ବରୁ କ୍ଲାସରେ କହିଥିଲି। ତାହେଲେ ଅକ୍ସିଜେନର ଭ୍ୟାଲେନ୍ସି କେତେ? 2, 1, 2। ତାହେଲେ ଏଇ ଭିତରେ ବଣ୍ଡ ହବ କି? ହବନି। ଠିକ ଅଛି। ବର୍ତ୍ତମାନ ୟାକୁ ନମ୍ବରିଂ କରିବା। ତାହେଲେ ହେଟେରୋ ଆଟମ୍ସ ଟୁ 1 ସବୁ 100% ଏଇଠୁ 1 ହବ। ତାରପରେ ତମେ କ୍ଲକ୍ ୱାଇଜ କର କି ଆଣ୍ଟି କ୍ଲକ୍ ୱାଇଜ କର। ଠିକ ଅଛି। ଏଇ ଜାଗାରେ ଆମେ କ'ଣ କରିବା? ଏଇ ଜାଗାରେ ଆମେ କ'ଣ କରିବା? ଗୋଟେ ନାଇଟ୍ରୋଜେନ ଲଗେଇଦେବା। ବର୍ତ୍ତମାନ କିଏ ପାଇବ? ଅକ୍ସିଜେନ 1 ପାଇଲା। ତାପରେ ନିୟରେଷ୍ଟ କୋଉ ପଟେ ଅଛି? ଏପଟେ। ତାହେଲେ କ'ଣ ହବ? 1, 2, 3, 4, 5, 6। ବର୍ତ୍ତମାନ କ'ଣ କରୁଛେ ନା, ଏଇଠି ଅକ୍ସିଜେନ ବଦଳରେ ଆମେ କ'ଣ କରୁଛେ? ହଉ, ଧରାଯାଉ ଆଉ ଗୋଟେ ଆମେ ସଲଫରଟା ବି ଲଗେଇଦେବା। ଏଇ ଜାଗାରେ ଆମେ କ'ଣ କଲେ? ଗୋଟେ ସଲଫର ଲଗେଇଦେଲେ। ସଲଫର ଏଇ ଭ୍ୟାଲେନ୍ସି କେତେ? 2। ତାହେଲେ କେତେ ଅଛି ତୁମର ଏଠି? ଦିଟା ଅଛି। ବଣ୍ଡ କେତେଟା ଅଛି? 1, 1, ଇଏ ଗୋଟେ 2। ବର୍ତ୍ତମାନ ଠିକ ଅଛି। ନମ୍ବରିଂ କର, କିଏ କରିପାରିବ କୋ ଦେଖିବା ୟାକୁ। ଏ ଷ୍ଟ୍ରକ୍ଚର୍ସରେ ଏଠି ଅକ୍ସିଜେନ ଅଛି, ଏଠି ସଲଫର ଅଛି, ଏଠି ନାଇଟ୍ରୋଜେନ ଅଛି, ନାଇଟ୍ରୋଜେନ ଅନସାଚୁରେଟେଡ ଅଛି। ନମ୍ବରିଂ କରିନା ଦିଅ। ହଁ, ଭେରି ଗୁଡ୍, ବଢ଼ିଆ। ଅକ୍ସିଜେନ 1 ହବ, ତାପରେ କିଏ ପାଇବ? କ୍ଲକ୍ ୱାଇଜ ଯିବ, ସଲଫର ପାଇବ। 1, 2, 3, 4, 5, 6। ଠିକ ଅଛି। ବର୍ତ୍ତମାନ ଏଠି ଆମେ ସଲଫରକୁ କ'ଣ କଲେ? ଲିଭେଇ ଦେଲେ। ଆଉ ଏଇ ଜାଗାରେ ବି କ'ଣ ହେଲା? ଅକ୍ସିଜେନକୁ ବି ଆମେ ଲିଭେଇ ଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ନାଇଟ୍ରୋଜେନ ଲେଖିବା। ବର୍ତ୍ତମାନକୁ ଏଇଠି ନାଇଟ୍ରୋଜେନ ଦେଲେ। ନମ୍ବରିଂ କୋଉ ପଟୁ ହବ? 1, 2, 3, 4, 5, 6। ଏପଟୁ ବି ହେଇପାରିବ, ନହେଲେ 1, 2, 3, 4, 5, 6, ଏପଟୁ ବି ହେଇପାରିବ। ଠିକ ଅଛି। ବର୍ତ୍ତମାନ କ'ଣ କରିବା? ଏଇଠି ଆମେ ସାଚୁରେଟେଡ୍ କରିଦେବା। ତାହେଲେ ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ? 3। ତାହେଲେ ଏଠି କ'ଣ ହେଉଛି? 1, 2, 3, ତିନିଟା ହେଇଗଲା। ବର୍ତ୍ତମାନ ଏ ଭିତରଟା ରହିବନି। ବର୍ତ୍ତମାନ ନମ୍ବରିଂ କ'ଣ ହବ? Very good. ବର୍ତ୍ତମାନ ଏଇଠି କ'ଣ କରାଯିବ? ପ୍ରଥମ ଦେଖାଯିବ ସାଚୁରେଟେଡ୍ ଅଛି କି ଅନସାଚୁରେଟେଡ୍ ଅଛି। ତାହେଲେ ଏ ସାଚୁରେଟେଡ୍ ଅଛି, 1 ଏଠୁ ହବ, 2 ହବ, 3 ହବ, 4 ହବ, 5 ହବ, 6 ହବ। ଯଦି ଏଇ ଜାଗାରେ କ'ଣ ହେଇଥାନ୍ତା ନା ଏଇ ଜାଗାଟା ସାଚୁରେଟେଡ୍ ହେଇଥାନ୍ତା, ଏଇଟା ଯଦି ଅନସାଚୁରେଟେଡ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏପଟୁ ହେଇଥାନ୍ତା 1, 2, 3 ହେଇଗଲା। ଏଇଟା ପୁରୁଣା ପାଠ, ପୂର୍ବରୁ ଆମେ ପାଠ ପଢିଥିଲେ ଏଇଟା। ଆଜି ଆମେ ପଢିବା ଫ୍ୟୁଜ ରିଙ୍ଗ। ହଉ, ବେଙ୍ଗ, ହେ ବେଙ୍ଗ ପଢିବା ୟାର ଟିକେ ରହିଯାଅ। ଏଇଟା ଟିକେ ଫ୍ୟୁଜ ରିଙ୍ଗ ପଢି ସାରିଲା ପରେ ବେଙ୍ଗ ପଢିବା। ବେଙ୍ଗ କାହିଁକି କୁହାଯାଏ? ସେ ବହୁତ ଡେଇଁବ ବାବା, ତା ନମ୍ବରିଂ ସେ ଗୋଟେ ବାଦଶାହ ବୋଲି କୁହାଯାଏ। ଏଗୁଡ଼ା ସବୁ କ'ଣ କୁହାଯାଏ? ଅର୍ଗାନିକ କେମିଷ୍ଟ୍ରି ବାଦଶାହ, ଆଇସୋକ୍ୱିନୋଲାଇନ୍, ଆକ୍ରିଡିନ୍, ଫେନୋଥାୟାଜାଇନ୍। ଯେମିତି କୌଣସି ପ୍ରକାର ପଲିଟିକାଲ କାହାରି ରୁଲ ରେଗୁଲେସନ ନାହିଁ, ନିଜର ଖୁଦ କା ରୁଲ ରେଗୁଲେସନ ଅଛି। ଏକ୍ଜାକ୍ଟଲି ୟାଙ୍କର ଅର୍ଗାନିକ କେମିଷ୍ଟ୍ରି ଭାଡ଼ ମେ ଯାଏ, ତୁମେ ତୁମ ନମ୍ବରିଂ ତୁମେ କର ବାବୁ, ମୋର ଏଇ ଟାଇପର ନମ୍ବରିଂ ହବ। ୟାକୁ ସେଥିପାଇଁ କୁହାଯାଏ କ'ଣ? ବାଦଶାହ ବୋଲି। ପଢିବା ୟାକୁ ପରେ, ଟିକେ ପରେ। ହଉ, ୟାକୁ ଛୋଟ କରିଦବା। କ'ଣ କୁହ ଦେଖିବା। ପ୍ରାକ୍ଟିସ କରି ସମସ୍ତେ ଦେଇଦେଇଛ ଖାତା? ହଁ, ଏବେ ଟିକେ ମୌସମ ଖରାପ ଅଛି, ସେଥିପାଇଁ ଟିକେ କରେଣ୍ଟ ପ୍ରୋବ୍ଲେମ ହଉଛି। ଆଉ ତମେ ପାଠ ଦେଇଦଉନ ସେଟା। ହଉ, ଆଜି ଡିପୋଜିଟ୍ କରିଦବ ସେଇଟା, ହେଲା। ହଉ, ଦେଖ, ପଢିବା ଆମେ ଫ୍ୟୁଜ ରିଙ୍ଗ। ଫ୍ୟୁଜ ରିଙ୍ଗ କାହାକୁ କୁହାଯାଏ? Very very important. Fuse ring କାହାକୁ କୁହାଯାଏ, କିଏ କହିପାରିବ? Fuse ring is a system where two or more rings are fused together and they share a common bond. କ'ଣ କହୁଛି ଦେଖ। Fuse ring is a systems where two or more rings are fused. Two or more rings are fused and they share a common bond. ଦିଟା ଜିନିଷ ଭିତରେ ଯେତେବେଳେ ଫ୍ୟୁଜ ହବ, କ'ଣ ହବ? ସେୟାରିଂ ହବ କାହାର? ଗୋଟେ କମନ ବଣ୍ଡ ସେୟାର ହବ। ଫର ଏକ୍ଜାମ୍ପଲ ଆମେ ଦେଖିବା ବେଞ୍ଜିନର। ଏପଟେ କରିଦଉଛି ବେଞ୍ଜିନ ଷ୍ଟ୍ରକ୍ଚର, ସମସ୍ତେ ବନାଅ। ହଁ, ୟାକୁ ଖୋଲିକିନା ବି ଦେଖିବା, ହେଲା। ଆଗ ଦେଖ, ଗୋଟେ ବେଞ୍ଜିନ ଆଉ ଗୋଟେ ସାଙ୍ଗରେ ହେଲା। ବର୍ତ୍ତମାନ ୟାକୁ ଫ୍ୟୁଜ କରିବା, କେମିତି ହବ ଦେଖ। ଏଇ ଯୋଉ କାର୍ବନ ହାଇଡ୍ରୋଜେନ ଆଉ ଏଇ କାର୍ବନ ହାଇଡ୍ରୋଜେନ, ଇଏ କ'ଣ ହେଇଯିବ? କେବଳ କ'ଣ ହବ? ଜଣଙ୍କର ହିଁ ରହିବ। ଫର ଏକ୍ଜାମ୍ପଲ ଇଏ କେମିତି ହବ ଦେଖ। ଏଇ ଟାଇପର ହେଲା, ବଣ୍ଡ ଦେଇନଥିବ କି, ଏଇ ଟାଇପର ହେଲା। ବର୍ତ୍ତମାନ କ'ଣ ହବ? ଏପଟେ ବଣ୍ଡ ଅଛି, ଏପଟେ ବଣ୍ଡ ଅଛି। ଏଇ ଯୋଉ ବଣ୍ଡଟା ରହିଲା, ଏଠି ଗୋଟେ, ଏଠି ଗୋଟେ, ଏଠି କାହାର ହବ? କେବଳ ଏପଟେ ହେଇପାରେ, ନହେଲେ ଏପଟେ ହେଇପାରେ। ବୁଝିପାରିଲ ନାହିଁ? ଗୋଟେ ସାଇଡରେ ହବ। କ'ଣ ପାଇଁ? ଯଦି ଦି ସାଇଡରେ ହେଲା, ଏଠି କ'ଣ ଅଛି? କାର୍ବନ ଅଛି, ଏଠି କାର୍ବନ ଅଛି। କାର୍ବନର ଭ୍ୟାଲେନ୍ସି କେତେ? ଭେରି ଗୁଡ। କାର୍ବନର ଭ୍ୟାଲେନ୍ସି କେତେ? 4। ତାହେଲେ କ'ଣ ହବ? 1, 2, 3, 4, 5 ହେଇଯାଉଛି। ଠିକ ଅଛି। ତାହେଲେ କ'ଣ ହବ ଏଇ ଜାଗାରେ?
କ'ଣ ହବ ରେ ଏଇ ଜାଗାରେ? ଗୋଟେ ବଣ୍ଡସ୍ ରହିବ। କ'ଣ ପାଇଁ? ବର୍ତ୍ତମାନ ଦେଖ, 1 2 3 4, ଏପଟେ ବି କ'ଣ ହେଲା? 1 2 3 4। ଠିକ ଅଛି। ୟାକୁ ଖୋଲିକି ଦେଖିବା କେମିତି। ଦେଖ, ୟାକୁ କ'ଣ କୁହାଯାଏ, କିଏ କହିପାରିବ? କ'ଣ କୁହାଯାଏ ୟାକୁ? ନାଫଥାଲିନ୍। ଏଟାକୁ କ'ଣ କୁହାଯାଏ? ନାଫଥାଲିନ୍ ଷ୍ଟ୍ରକ୍ଚର ସିଏ। ୟାର ଫର୍ମୁଲା କେତେ? କେମିକାଲ ଫର୍ମୁଲା କ'ଣ, କିଏ କହିପାରିବ? କେତେଟା ଅଛି କହିଲ ଦେଖିବା ଏଠି? ହଁ, କାର୍ବନ କେତେଟା ଅଛି, ହାଇଡ୍ରୋଜେନ କେତେଟା ଅଛି, କିଏ କହିପାରିବ? ଜାଣିପାରୁନ ଏଇଟା ହେଲା। କେତେ ହେବ? 1 2 3 4 5 6 7 8 9 10। କାର୍ବନ କେତେଟା ଅଛି? 10ଟା। ହାଇଡ୍ରୋଜେନ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। କେମିକାଲ ଫର୍ମୁଲା ଅଫ ନାଫଥାଲିନ୍ କ'ଣ ହବ? C10H8। ୟାକୁ ଦେଖିବା ଖୋଲିକି ଆକ୍ଚୁଆଲି ହଉଛି କି ନାହିଁ, ହେଲା। ଦେଖ, ବେଞ୍ଜିନ୍ ରିଙ୍ଗ ସମସ୍ତେ ବନା। ହଁ, କେମିତି କରାଯିବ କହିଲେ ଦେଖିବା, କିଏ କହିପାରିବ? ବେଞ୍ଜିନ୍ ରିଙ୍ଗକୁ ଖୋଲିଲେ କେମିତି ଦେଖାଯିବ? ହଁ, ଲୁଇସ୍ ଷ୍ଟ୍ରକ୍ଚର ସମଝେଇ କେମିତି ହେଇପାରିବ? କାର୍ବନ କେତେରେ? ଛଅଟା। ବନାଅ ସମସ୍ତେ। ଠିକ ଅଛି, କାର୍ବନ କାର୍ବନ ରହିଲା ସବୁ ଗୁଡ଼ାରେ। ବର୍ତ୍ତମାନ କ'ଣ ହବ? C6H8 ଲଗେଇ ଦିଅ ସମସ୍ତେ ହାଇଡ୍ରୋଜେନ। ତାପରେ କ'ଣ ହବ? କାର୍ବନର ଭ୍ୟାଲେନ୍ସି କେତେ? 4। ତାହେଲେ କ'ଣ ହବ? ଭ୍ୟାଲେନ୍ସି ଷ୍ଟେବୁଲ ଅଛି ବର୍ତ୍ତମାନ? 1 2 3, ତିନିଟା ଅଛି। ତାହେଲେ କ'ଣ ହବ? ଅଲ୍ଟରନେଟ୍ରେ କ'ଣ ଲାଗିବ ରେ? ହଁ, ଗୋଟେ ଗୋଟେ ଜାଗାରେ କ'ଣ ହବ? ବଣ୍ଡ ହବ। ତାହେଲେ ଏଠି ଗୋଟେ ଦେଇଦେବା, ଏଠି ଗୋଟେ ଦେଇଦେବା, ଏଠି ଗୋଟେ ଦେଇଦେବା। ବର୍ତ୍ତମାନ ହେଇଗଲା। କାର୍ବନର କେତେ ହେଲା ଦେଖ, ବୁଝ ଆରାମସେ। ହଁ, କାର୍ବନର କେତେ ହେଲା? 1 2 3 4 ହେଇଗଲା। ୟାର ବି କେତେ ହେଲା? 1 2 3 4। ଯଦି ଆମେ ଏଇଠି ଦେଇଥାନ୍ତେ, ସବୁ ଗୁଡ଼ାରେ ଦେଇଥାନ୍ତେ ଏଇ ଟାଇପ୍ର, ତାହେଲେ କ'ଣ ହେଇଥାନ୍ତା? କାର୍ବନର ଭ୍ୟାଲେନ୍ସି କେତେ? 4। ତାହେଲେ କେତେ ହେଇଥାନ୍ତା? 1 2 3 4 5 ହେଇଯାଉଛି। ଠିକ ଅଛି। ତାହେଲେ କ'ଣ ହବ? ଗୋଟେ ଛାଡ଼ି ଗୋଟେ ଜାଗାରେ ହବ। ବର୍ତ୍ତମାନ ଆଉ ଗୋଟେ ଥିଲା ବେଞ୍ଜିନ୍, ଆଉ ଗୋଟେ ବନାଅ ସମସ୍ତେ ସେମ୍। ହାଇଡ୍ରୋଜେନ ଲଗାଅ ସବୁ ଗୁଡ଼େ। କମନ କ'ଣ ଆସେ ଦେଖ। ଠିକ ଅଛି। ବର୍ତ୍ତମାନ ଦେଖ, ୟାକୁ ଆମେ କ'ଣ କରିବା? ଏଠି ବି ଅଲ୍ଟରନେଟ୍ ଆମେ ଦେଇଦେବା। ଏଇ ଜାଗାରେ ଦେଖ, ଯେତେବେଳେ ଫ୍ୟୁଜ୍ ହବ, ଏଇ ପାର୍ଟଟା ଯେତେବେଳେ ଫ୍ୟୁଜ୍ ହବ, ସେଠି କ'ଣ ହବ? ଏଠୁ ଗୋଟେ କାର୍ବନ, ଏଠୁ ଗୋଟେ କାର୍ବନ ଆସିବ। କାର୍ବନର ଭ୍ୟାଲେନ୍ସି କେତେ? 4। ତାହେଲେ କ'ଣ ହବ? ଏଠୁ ଏପଟେ ପଳେଇ ଆସିବ, ଏଠୁ ଏପଟେ ପଳେଇ ଆସିବ, ଇଏ ଡବଲ ବଣ୍ଡ ଲାଗିଯିବ, ଏପଟେ ହେଇଯିବ। ଇଏ ଟୋଟାଲ ଯେତିକି କିଛି ବି ସାଇକ୍ଲିକ ଷ୍ଟ୍ରକ୍ଚର ତୁମର ଫ୍ୟୁଜ୍ ହବ, ଏକ୍ଜାକ୍ଟଲି ଏଇ ଟାଇପ୍ର ହବ। ଦେଖିବା ଆମେ କେମିତି ହବ। ଦେଖ, ପୁରା ସେମ୍ ଷ୍ଟ୍ରକ୍ଚର କରିଦେଉଛି। ହଁ, କାର୍ବନ, ହାଇଡ୍ରୋଜେନ, କାର୍ବନ, କାର୍ବନ, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଇଏ କାର୍ବନ। ଠିକ ଅଛି। ତାପରେ କ'ଣ ହବ? ଏଠି ହାଇଡ୍ରୋଜେନ ଲାଗିବ, ଏଠି ହାଇଡ୍ରୋଜେନ ଲାଗିବ, ଏଠି ହାଇଡ୍ରୋଜେନ ଲାଗିବ। ଏଠି ଯେଉଁ ଫ୍ୟୁଜ୍ ହେଲା, ଏଠି କ'ଣ ହବ? କାର୍ବନ, ହାଇଡ୍ରୋଜେନ, କାର୍ବନ, କାର୍ବନ, ଏଠି କାର୍ବନ, ଏଗୁଡ଼ା ସବୁ କ'ଣ ଲାଗିବ? ହାଇଡ୍ରୋଜେନ ଲାଗିବ। ଠିକ ଅଛି। ବର୍ତ୍ତମାନ କ'ଣ ରହ, ଏ ତାକୁ ବଣ୍ଡ ଦେଇଦିଅ ସବୁ ଗୁଡ଼ାରେ। ହଁ, ବାସ୍, ଠିକ ଅଛି। ଏକ୍ଜାକ୍ଟଲି ଏଇ ଷ୍ଟ୍ରକ୍ଚର କପିଟା ଦେଖ, ଏଇଭଳିଆ ହେଲା। ଏଠି ଗୋଟେ ବଣ୍ଡ, ଏଠି ଗୋଟେ ବଣ୍ଡ ଅଛି। ଫର୍ମୁଲା ଆମେ କେତେ ଲେଖିଥିଲେ? C10H8। ଗଣ ଦେଖିବା ହେଉଛି କି ନାହିଁ। ଦେଖ, 1 2 3 4 5 6 7 8 9 10 ହେଇଗଲା C10। ତାପରେ ହାଇଡ୍ରୋଜେନ ଗୁଡ଼ା କ'ଣ ଦେଖିବା। 1, 2, 3, 4, 5, 6, 7, 8। C10 କେତେ ହେଲା? C10H8, chemical formula of naphthalene। ଠିକ ଅଛି। ଏଇ ଟାଇପର ଫ୍ୟୁଜ ହବ। ଯଦି ଆମେ ଏଇଠୁ ଗୋଟେ ହାଇଡ୍ରୋଜେନ ଯୋଉ ଏ ଦେଖ, ଏଠି ଗୋଟେ ହାଇଡ୍ରୋଜେନ ଥିଲା, ଏଠି ହାଇଡ୍ରୋଜେନ ଥିଲା, ୟାର ହାଇଡ୍ରୋଜେନ, ୟାର ହାଇଡ୍ରୋଜେନ। ଯଦି ଆମେ ଏଇ ଜାଗାରେ ହାଇଡ୍ରୋଜେନ ବି ଲେଖିଥାନ୍ତେ ବା ଏଇ ଟାଇପର ଦେଇଥାନ୍ତେ, ଇଏ ବାବୁ 100% ଭୁଲ। ଇଏ କୋଉ ଟାଇପର କେମିଷ୍ଟ୍ରି ନିଜେ ବି ଭାବିପାରିବନି। କ'ଣ ଏଇଟା, କ'ଣ କେମିଷ୍ଟ୍ରି ଏଇ ଏମିତି ହବ କି ରେ? କାର୍ବନର କେତେ ଭ୍ୟାଲେନ୍ସି? କେତେ କାର୍ବନର ଭ୍ୟାଲେନ୍ସି? 4। ତାହେଲେ କେତେ ହଉଛି? 1, 2, 3, 4, 1, 2, 3, 4। ଯଦି ଏଠି ଗୋଟେ ହାଇଡ୍ରୋଜେନ ଦେଉଛୁ, ତାହେଲେ କ'ଣ ଯିବ? 1, 2, 3, 4, 5ଟା ବଣ୍ଡ ହେଇଯାଉଛି। ଠିକ ଅଛି। ତାହେଲେ କ'ଣ ରହିବ ନାହିଁ ଏଇ ଜାଗାରେ? କୌଣସି ଜାଗାରେ ବି ଯଦି ମନେ ରଖିଥିବ, ଫ୍ୟୁଜ୍ ହବ କ'ଣ ବେଞ୍ଜିନ୍ ରିଙ୍ଗ, ତାହେଲେ ଯୋଉ ଜାଗାରେ ଜଙ୍କସନ, ଯୋଉ ଜାଗାରେ ଫ୍ୟୁଜ୍ ହଉଛି, ସେ ଜାଗାରେ କେବଳ କାର୍ବନ ଆଉ କାର୍ବନ୍ସ ରହିବ। ବାଦ ବାକି ଗୁଡ଼ା ସବୁ କ'ଣ ରହିବ ତୁମର? CH CH ରହିବ। ଯଦି ୟାକୁ ଆଉ ଥରେ ବି ଆମେ ଦେଖ, ୟାକୁ ଆଉ କ'ଣ ଲେଖାଯାଇପାରିବ ଦେଖ। ଏ ଷ୍ଟ୍ରକ୍ଚର ଆକୁ ଦେଖିବ ପୁଣି, ନହେଲେ କନଫ୍ୟୁଜନ ହବ। ଏଠି କନସେପ୍ଟ ଗୁଡ଼ା ତମେ ଆଗେ ଜାଣିଯାଅ, ଦେଖିବ ଆରାମସେ ଜିନିଷ ବୁଝିପାରିବ। ୟାର ପରେ ଆମେ ପଢିବା, ଆମେ ହଁ ନମେନକ୍ଲେଚରଟା ପଢିଦେବା ହେଲା। ନମେନକ୍ଲେଚର ପଢିଦେଲେ ପୁରା ସରିଗଲା। ତାପରେ କେମିଷ୍ଟ୍ରି ପଢିବ ଆଉ ଫାର୍ଷ୍ଟ ନମ୍ବର ଚାପ୍ଟର ଦେଖ। ହଁ, ଇଣ୍ଟ୍ରୋଡକ୍ସନ ପଢି ସାରିଲା ପରେ ସେଟା ପଢିବା। ଦେଖ, ଏଇ ଜିନିଷଟା କ'ଣ ଲେଖାଯିବ? ଆଉ ଟିକେ ଛୋଟ କରିଦେବା। ଆଉ ୟାକୁ କ'ଣ ଲେଖାଯାଇପାରିବ ଦେଖ। CH, ଏଇ ହାଇଡ୍ରୋଜେନଟା ଏଠିକି ନେଇପାରିବା, CH, ଆଉ ଏଠି CH, CH। ଏପଟେ କ'ଣ ଅଛି ତୁମର? କାର୍ବନ ଅଛି। ଏଠି ଡବଲ ବଣ୍ଡ ଅଛି, କାର୍ବନ ଅଛି। ତାପରେ ଏଠି କ'ଣ ଅଛି ତୁମର? ଡବଲ ବଣ୍ଡ ଏଇଗୁଡ଼ାରେ ଅଛି। ଏପଟେ କ'ଣ ହେଇପାରିବ? CH। ଏଠି କ'ଣ ଅଛି? CH, CH, CH। ହେଇଗଲା। ବର୍ତ୍ତମାନ ଗଣି ଦିଅ, ଷ୍ଟେବୁଲ ଅଛି କି ନାହିଁ। କାର୍ବନର ଭ୍ୟାଲେନ୍ସି କେତେ? 1, 2, 3, 4, 1, 2, 3, 4। ବର୍ତ୍ତମାନ ୟାର 1, 2, 3, 4। ବୁଝିପାରିଲ? ୟାକୁ ଆମେ କେମିତି ଲେଖିପାରିବା ଆଉ ଦେଖ। ପ୍ରଥମ ଜିନିଷ, ୟାକୁ ଆମେ ଏଇ ଟାଇପର ଲେଖିଲେ, ୟାକୁ ଆମେ ଫ୍ୟୁଜ୍ କରିକିନା ଏଇ ଟାଇପର ଲେଖିଲେ। ପୁଣି ଏକ୍ଜାକ୍ଟ ଏଇ ଷ୍ଟ୍ରକ୍ଚରରେ ଯେମିତି ଦେଖାଯାଏ, ୟାକୁ ଯଦି ଖୋଲିକି ଲେଖିବା ଏମିତି ଦେଖାଯିବ। ଠିକ ଅଛି। ୟାକୁ ଆମେ ଏଇ ଟାଇପର ବି ଲେଖାଯାଇପାରିବ। ପୁଣି ଏଇ ଷ୍ଟ୍ରକ୍ଚର ଆମେ ଫେରିଯିବା। ତାହେଲେ ଏଗୁଡ଼ା ସବୁ କ'ଣ ଅଛି ରେ ତୁମର? କ'ଣ ଅଛି? CH CH ଅଛି। ଆଉ ଏଇ ଜାଗାରେ କ'ଣ ଅଛି? ସି ଅଛି, କାର୍ବନ କେବଳ। ହଁ, ଦେଖ, ହେଇଗଲା। That is also fuse ring. ଆଉ ଏଇ ଜାଗାରେ ଆଉ ଡବଲ ହବନି, ହେଲା। ହଁ, ଦେଖ ତାହେଲେ ଏଠି କ'ଣ ଅଛି? ତାହେଲେ CH ଅଛି। ଏଠି କ'ଣ ଅଛି? CH ଅଛି, CH ଅଛି। ଏଠି ବି CH ଅଛି। ଏଠି କ'ଣ ଅଛି? C ଅଛି, C ଅଛି। ଏଠି CH ଅଛି, ଏଠି CH ଅଛି, ଏଠି CH ଅଛି, ଏଠି CH ଅଛି। କହିବାର କଥା ଏଇଟା, ଯେ କୌଣସି ଜାଗାରେ ଯଦି ଫ୍ୟୁଜ୍ ହଉଛି, ମନେ ରଖିଥିବ, ଯୋଉ ଜଙ୍କସନରେ ଫ୍ୟୁଜ୍ ହଉଛି ସେ ଜାଗାରେ କ'ଣ କେବଳ ବାଲାନ୍ସ ପାଇଁ କାର୍ବନରେ କ'ଣ ରହିବ ତୁମର? ଚାରିଟା ବଣ୍ଡସ୍ ରହିବ। ଅଦରୱାଇଜ ଏଇ ଜାଗାରେ ଯଦି ଯୋଉମାନେ CH ଲେଖି ଦଉଛ, ତାହେଲେ ଏଇଟା ଭୁଲ ହେଇଯିବ। କ'ଣ ପାଞ୍ଚଟା ହେଇଯିବ। ଦେଖୁନ, 1, 2, 3, 4, ଇଏ ଗୋଟେ 5। ବୁଝିପାରିଲ ନାହିଁ? ତ ଜାଗାରେ ଏଠି କ'ଣ ରହିବ? କେବଳ କାର୍ବନ ଆଉ କାର୍ବନ୍ସ ରହିବ। ୟାକୁ କୁହାଯାଏ ଫ୍ୟୁଜ୍ ରିଙ୍ଗସ୍। ହେଇଯିବ ସମସ୍ତେ? ପାଠ ହେଇଯିବ? ଠିକ ଅଛି। ଆଉ ଗୋଟେ କରିବା, ବହୁତ ଲମ୍ବା ହେଇଯିବ ବାବା। କେତେ ନମ୍ବର? 3 ମେମ୍ବର ଆନ୍ଥ୍ରାସିନ୍। ହଉ ହଉ, କର ଦେଖିବା ଆନ୍ଥ୍ରାସିନ୍ର ଗୋଟେ। ହଉ, ତୁମେ କର ଆନ୍ଥ୍ରାସିନ୍। ହଉ ହଉ, କରିଦଉଛି। ଦେଖ, ଆମେ ବେଞ୍ଜିନଟା ପୁରା ଖୋଲିକି ଲେଖିବା। କାର୍ବନ, କାର୍ବନ ତିନିଟା, ସେଟା ଦିଟା ଫ୍ୟୁଜ୍ କରିଥିଲେ। ବର୍ତ୍ତମାନ ଦେଖ, ଆମେ ତିନିଟା ଫ୍ୟୁଜ୍ କରିବା। ଏଠି କ'ଣ ହବ? ହାଇଡ୍ରୋଜେନ। ଏଗୁଡ଼ା ସବୁ କ'ଣ ଲାଗିବ? Hydrogen, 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 hydrogen. ଅଲ୍ଟରନେଟ୍ରେ bond ଲାଗିବ। ପୁଣି ଆଉଥରେ ଗୋଟେ ବେଞ୍ଜିନ୍ କରିବା। ହାଇଡ୍ରୋଜେନ ଦିଅ। ବନାଅ ସମସ୍ତେ, ହେଲା। Fuse ring.
ଏଇଗୁଡ଼ା ଯଦି ବୁଝିପାରିଲ ବାବୁ, ଆଗକୁ ଯେତେବେଳେ ଫ୍ୟୁଜ୍ ହବ ସେ ଜିନିଷଟା ଜାଣିପାରିବ, ନହେଲେ ଭୁଲ ଭାଲ ଯାହା ପାରି ତାହା ଲେଖିବ ପୁଣି। ଦେଖ, ଏଠୁ କ'ଣ ଆସିବ କମନ୍? ଭେରି ଗୁଡ୍, କାର୍ବନ। ଠିକ ଅଛି, ତାହେଲେ ଦେଖ କେମିତି ଦେଖାଯିବ। ୟାକୁ ଆମେ ଯଦି କରିବା, କେମିତି ଦେଖାଯିବ ରେ? କେମିତି ଦେଖାଯିବ? କରିସାରିଲ ସମସ୍ତେ? ଯେଉଁମାନେ କରିସାରିଲ ଖାତା ଡିପୋଜିଟ୍ କର। ଦେଖ, ହାଇଡ୍ରୋଜେନ ଏଇ ଜାଗାରେ ପୁଣି ରହିବ କ'ଣ? କାର୍ବନ, କାର୍ବନ, ବାସ୍। ଠିକ ଅଛି, ପୁଣି ଏଇ ଜାଗାରେ କ'ଣ ରହିବ? କାର୍ବନ, ହାଇଡ୍ରୋଜେନ, କାର୍ବନ, କାର୍ବନ, ଏପଟ ରହିବ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ଠିକ ଅଛି, କାର୍ବନ୍ସ ରହିବ, ଏପଟେ ତୁମର କ'ଣ ରହିବ? ହାଇଡ୍ରୋଜେନ ରହିବ, ଏଠି ଗୋଟେ ହାଇଡ୍ରୋଜେନ ରହିବ। ଠିକ ଅଛି, ୟାକୁ ଯଦି ଆମେ ହେକ୍ସାଗନ ଅନୁଯାୟୀ ଲେଖିବା ତାହେଲେ କ'ଣ ହବ? ବାସ୍, ଯଦି ଏଇ ଷ୍ଟ୍ରକ୍ଚର୍ସରେ କ'ଣ ହେଉଛି ଦେଖ, ପୂର୍ବ ଷ୍ଟ୍ରକ୍ଚରଟା ଅନୁଯାୟୀ ଏଇଗୁଡ଼ା ତୁମର ବେଞ୍ଜିନ୍ ଷ୍ଟ୍ରକ୍ଚର ଥିଲା। ଏଇ ଟାଇପ୍ର ଯେତେବେଳେ ଥିଲା, ତୁମେ ଯଦି କ'ଣ କରୁଛ, ଧରାଯାଉ ଏଇ ବଣ୍ଡଟା ଆମେ ଏପଟ ଲଗେଇଦେବା, ଠିକ୍ସେ ବୁଝିପାରିବ। ବାସ୍, ବର୍ତ୍ତମାନ ଏଠି କ'ଣ ହଉଥିଲା, ଯଦି ଏଇ ବଣ୍ଡ ଏଇ ବଣ୍ଡ ଦିଟା ଯାକ ଦି ଆଡ଼େ ଯାକ ଦେଇ ଦଉଥିଲ ଏଇଭଳିଆ, ତାହେଲେ କ'ଣ ହେଉଥିଲା? ଭୁଲ ହେଇଯାଉଥିଲା। ଏଇଟା ସବୁ କ'ଣ ଅଛି? ଜଙ୍କସନ ହେଲେ କ'ଣ ହବ? କାର୍ବନ୍ସ ରହିବ। କାର୍ବନ୍ସର ଭ୍ୟାଲେନ୍ସି କେତେ? 4। ନିଜେ ଗଣି ନେବ ଏ ଷ୍ଟ୍ରକ୍ଚର ଠିକ ଅଛି କି ଭୁଲ ଅଛି। ଭୁଲ ହବ। ଠିକ ଅଛି, ଇଏ ଏଇ ଟାଇପ୍ର ଷ୍ଟ୍ରକ୍ଚର ସବୁ। ୟାର ନାଁ କ'ଣ ରେ, କିଏ କହିପାରିବ? ଆନ୍ଥ୍ରାସିନ୍। କହିଲ ଦେଖିଆ, ୟାର ଫର୍ମୁଲା କ'ଣ ରହିବ? କିଏ କହିପାରିବ? ଫର୍ମୁଲା କେତେ ରହିବ? କାର୍ବନ କେତେ ରହିବ? କ'ଣ ଫଟାଫଟ, କାର୍ବନ କେତେ ରହିବ ଆଉ ହାଇଡ୍ରୋଜେନ କେତେ ରହିବ? ଫଟାଫଟ ଗଣ। କାର୍ବନ 1 2 3 4 5 6 7 8 9 10 11 12 13 14। କାର୍ବନ 14, ହାଇଡ୍ରୋଜେନ୍ସ କେତେ ରହିବ? 1 2 3 4 5 6 7 8 9 10। ଆନ୍ଥ୍ରାସିନ୍ର ଫର୍ମୁଲା। ଫ୍ୟୁଜ୍ ରିଙ୍ଗ ସମସ୍ତଙ୍କର ହେଇଯିବ, ବୁଝିପାରିଲ ଫ୍ୟୁଜ୍ ରିଙ୍ଗସ୍ ନା ଆଉ କାହାର କିଛି ଅସୁବିଧା ଅଛି? ବେଙ୍ଗ ପାଠ ପଢ଼ିବା ତାପରେ ନାଇଁ? ହଉ, କ'ଣ କ'ଣ ତୁମର ଷ୍ଟ୍ରକ୍ଚର୍ସ ଅଛି ରେ? ଯାଅ, ଯେଉଁମାନେ ବାହାରକୁ ଯିବା କଥା ଯାଅ, ଫଟାଫଟ ଯାଇକି ଆସ। ହେଇଗଲା ସମସ୍ତଙ୍କର ଫ୍ୟୁଜ୍ ରିଙ୍ଗ ସମସ୍ତଙ୍କର କ୍ଲିୟର? ଆଉ ନା କାହାର କିଛି ଡାଉଟ୍ ଅଛି? ବହୁତ ସାଦା, ଆରାମସେ ତମେ ମାନେ ଯଦି ନୋମେନକ୍ଲେଚର ପଢ଼ିଦବ, ପୁରା ଆରାମସେ ତମେ IUPAC କରିପାରିବ। ଠିକ ଅଛି। ହଁ, ନୋଟ୍ସ କିଏ ଲେଖୁଛ ରେ? ନୋଟ୍ସ ଫୋଟ୍ସ କିଛି ଲେଖନି ତମମାନେ, ତୁମକୁ ତ ଯାହା ପଢ଼ାଗଲା ସେମ୍ ନୋଟ୍ସ ଦେଇ ଦିଆଯାଉଛି, କାଇଁ ନୋଟ୍ସ ଲେଖୁଛ? ଯାହା ପଢ଼ା ହଉଛି ଆରାମସେ ଦେଖ କୋଉ ପଟୁ ନମ୍ବରିଂ ହଉଛି। ଠିକ ଅଛି। ହଁ, ବେଙ୍ଗ ପଢ଼ିବା ଏବେ। ଠିକ ଅଛି। PLCCରେ ୟାକୁ କ'ଣ କୁହାଯାଏ? ବେଙ୍ଗ କୁହାଯାଏ। କ'ଣ ବେଙ୍ଗ କ'ଣ, କାହିଁକି ବେଙ୍ଗ କୁହାଗଲା? ଦେଖ, କିଛି ଷ୍ଟ୍ରକ୍ଚର୍ସ ଅଛି ଯୋଉଟା କି କ'ଣ କୁହାଯାଏ ତାକୁ? ରିଜିଡିଟି ଷ୍ଟ୍ରକ୍ଚର୍ସ ବୋଲି କୁହାଯାଏ। ବାଦ ବାକି ୟାକୁ କ'ଣ, ୟାର କୌଣସି ପ୍ରକାର ବାବୁ ତୁମର ଯେମିତି ପ୍ରଥମ ପାଇବ କିଏ? ହେଟ୍ରୋ ଆଟମ୍ସ ପାଇବା ଦରକାର। ହେଟ୍ରୋ ଆଟମ୍ସ ଅନୁଯାୟୀ ନମ୍ବରିଂ ହେବା କଥା, ପୁଣି ସାଚୁରେଟେଡ୍ ଅନୁଯାୟୀ ହେବା ଦରକାର। ଇଏ ବାବୁ କୌଣସି ପ୍ରକାର ନିୟମ କାନୁନ ନାହିଁ ୟାକୁ, ସେଥିପାଇଁ କ'ଣ କୁହାଯାଏ ରେ? ବାଦଶାହ ବୋଲି ବି କୁହାଯାଏ। ବାଦଶାହ ଲେଖିଦେବ ନାହିଁ ପରୀକ୍ଷାରେ। ନା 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 ନା। ହଉ, ଦେଖ, ଆଗ ଦେଖିବା ଆଇସୋକ୍ୱିନୋଲାଇନ୍, ତାପରେ ଆକ୍ରିଡିନ୍, ତାପରେ ଫେନୋଥାୟାଜାଇନ୍। ଆଇସୋକ୍ୱିନୋଲାଇନ୍ର ଷ୍ଟ୍ରକ୍ଚର୍ସ ବନେଇଲ ଆଗ। ହଉ, ତୁମକୁ ଦେଇ ଦିଆଯିବ, ୟାର ସରିଗଲା ପରେ ତୁମକୁ 51ଟା ଷ୍ଟ୍ରକ୍ଚର ଦେଇ ଦିଆଯିବ, ପଢ଼ିବ ହେଲା। ଦେଖ, କ'ଣ ହୁଏ? ପ୍ରଥମ ଆଇସୋକୁଇନୋଲାଇନ୍ ପଢ଼ିବାର ଆଗରୁ ତୁମେମାନେ କୁଇନୋଲାଇନ୍ ଷ୍ଟ୍ରକ୍ଚର ଦେଖ। ଗୋଟେ ବେଞ୍ଜିନ୍ ଷ୍ଟ୍ରକ୍ଚର୍ସରେ ପାଇରିଡିନ୍ ତ ପୂର୍ବରୁ ପଢ଼େଇଛେ। ପାଇରିଡିନ୍ ଫ୍ୟୁଜ୍ କର ସମସ୍ତେ। କୁଇନୋଲାଇନ୍ କଲେ ଯାଇକିନା ତୁମେ ଆଇସୋକୁଇନୋଲାଇନ୍ର ଡିଫରେନ୍ସଟା ବୁଝିପାରିବ। କୁଇନୋଲାଇନ୍ର କାହା ସାଥିରେ ହେବ କହିଲି? ବେଞ୍ଜିନ୍ ସାଥିରେ ପାଇରିଡିନ୍ ଫ୍ୟୁଜ୍ ହେବ। ଠିକ ଅଛି। ୟାକୁ ନମ୍ବରିଂ କର, ଦେଖିବା କେମିତି ହେବ। ହଁ, ହଉ, ଆଉ ସେଟା ନମ୍ବରିଂ କରିବା ନାହିଁ। 1, 2, 3, 4, 5, 6 ଏପଟୁ କଲେ ବି ହେବ। 2, 3, 4, 5, 6, ଏଟା ପୂର୍ବ ପାଠ। ଇଏ ଯୋଉ ପଟୁ କଲେ ବି ହେବ, ଯୋଉଠୁ ଷ୍ଟାର୍ଟିଂ କଲେ ବି ଇଏ ହେବ। ୟାକୁ ଫ୍ୟୁଜ୍ କରିବା, ତାହେଲେ କ'ଣ ହେବ କହିଥିଲି? ଗୋଟେ ବଣ୍ଡସ୍ ରହିବ, ଏକ ତ ଇଏ ବଣ୍ଡ ରହିବ, ନାଇଁ ତ ଇଏ ବଣ୍ଡ ରହିବ। ତାହେଲେ କ'ଣ ହେବ ରେ? Very good. ଏଟା କାହାର ଷ୍ଟ୍ରକ୍ଚର୍ସ? କୁଇନୋଲାଇନ୍ର ଷ୍ଟ୍ରକ୍ଚର୍ସ। ୟାକୁ କେମିତି ନମ୍ବରିଂ ହେବ? ପ୍ରଥମ କୋଉଠୁ ହେବ? ହେଟ୍ରୋ ଆଟମ୍ସ 1 ହେବ। 1, 2, 3, 4, 5, 6, 7, 8। ବର୍ତ୍ତମାନ ଦେଖ, ଆକ୍ଚୁଆଲି କୁଇନୋଲାଇନ୍ ଗଲା, ବର୍ତ୍ତମାନ ଦେଖ ଆଇସୋକୁଇନୋଲାଇନ୍। ଆଇସୋକୁଇନୋଲାଇନ୍ କାହିଁକି ଡିଫରେଣ୍ଟ, ଇଏ କାହିଁକି ବାଦଶାହ ବୋଲି କୁହାଯାଏ? ୟାର ରୁଲ ରେଗୁଲେସନ ଯେମିତି ଇଏ କହୁଛି ଯେ ନାଇଁ, ନାଇଟ୍ରୋଜେନ୍ସରୁ 1 ପାଇବ, କିନ୍ତୁ ଆଇସୋକୁଇନୋଲାଇନ୍ ପାଇବନି। ଦେଖ, ସିଏ କ'ଣ ପାଇଁ ପାଇବନି? ସିଏ ତାର ଦାଦାଗିରି। ଆଉ ସିଏ କହିବ କେତେ ନମ୍ବର? 2 ନମ୍ବର। ଏଇଠି ରହିବ କ'ଣ? ନାଇଟ୍ରୋଜେନ୍ସ। ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ? 3 ହେଇଗଲା। ହଉ, ୟାକୁ ଫାଙ୍କା ରଖିବନି ଯେତେବେଳେ କରିବ, ହେଲା। ଦେଖ, ନମ୍ବରିଂ କ'ଣ ହେଇଥାନ୍ତା ଆକ୍ଚୁଆଲି? ଏଇଠୁ 1 ହେଇଥାନ୍ତା ନା ଏଇଠୁ 1 ହେଇଥାନ୍ତା? ଭେରି ଗୁଡ୍, ଏଇଠୁ 1 ହେବା କଥା। ଆକ୍ଚୁଆଲି ତୁମର ପାଠ ଅନୁଯାୟୀ କ'ଣ କହୁଛି? ଯେହେତୁ ହେଟ୍ରୋ ଆଟମ୍ସ ଷ୍ଟାର୍ଟିଂ ହେଉଛି, ସେଠୁ 1 ହେବ। କିନ୍ତୁ କିଛି ଷ୍ଟ୍ରକ୍ଚର୍ସ ଅଛି ଯୋଉଟା କ'ଣ ହୁଏ, କୌଣସି ପ୍ରକାର ଏଇ ଟାଇପ୍ର ରୁଲରେ ଇଏ ଯିବ ନାହିଁ। ଇଏ କ'ଣ କହୁଛି ଦେଖ, ଇଏ କହୁଛି ଆଇସୋକୁଇନୋଲାଇନ୍ ଷ୍ଟ୍ରକ୍ଚରରେ nitrogen is given number of 2, ମାନେ 1, 2, 3, 4, 5, 6, 7, 8। କେତେ ନମ୍ବରରେ ପାଇବ ନାଇଟ୍ରୋଜେନ୍ସ? 2 ନମ୍ବରରେ ପାଇବ। ତାଙ୍କର ବା ନିଜର ଦବଦବା ଅଛି। ଇଏ କୌଣସି ପ୍ରକାର ରୁଲ ରେଗୁଲେସନ ନାହିଁ। ୟାକୁ ଡାଇରେକ୍ଟ ମନେ ରଖିବା ଦରକାର ଯେ ବେଞ୍ଜିନ୍ ସାଥିରେ ଏଇ ଯୋଉ ଆଇସୋକୁଇନୋଲାଇନ୍ ଷ୍ଟ୍ରକ୍ଚରରେ ନାଇଟ୍ରୋଜେନ କେତେ ନମ୍ବରରେ ପାଇବ? 2 ନମ୍ବରରେ ପାଇବ। ବୁଝିପାରିଲ ନାହିଁ? ବେଙ୍ଗ, ବେଙ୍ଗ କାହାକୁ କୁହାଯାଏ? ଦେଖ, ଆକ୍ରିଡିନ୍ ପଢିବା। ଆକ୍ରିଡିନ୍ର ଷ୍ଟ୍ରକ୍ଚର କିଏ ବନେଇ ପାରିବ ରେ? ପଢା ହେଇନି? ହଉ, ଠିକ, ପଢିବ ତାପରେ, ହେଲା। ଏଟା କାହାର ଷ୍ଟ୍ରକ୍ଚର୍ସ? କେତେଟା ବେଞ୍ଜିନ୍ ଫ୍ୟୁଜ ହବ? ତିନିଟା। ଏଟା କାହାର? ପାଇରିଡିନ୍। ପାଇରିଡିନ୍ ସାଥିରେ ଦିଟା କ'ଣ? ବେଞ୍ଜିନ୍ ଷ୍ଟ୍ରକ୍ଚର୍ସ। ଆଉ ଏଗୁଡ଼ାରେ ବି ଦେଇଦେବ ନାହିଁ। ଏଗୁଡ଼ାରେ ସବୁ କ'ଣ ଅଛି? କାର୍ବନ। ଏଠି କାର୍ବନ ଅଛି, ଏଠି ବି କ'ଣ ଅଛି? କାର୍ବନ, କାର୍ବନ ଅଛି। ପୁଣି ନହେଲେ ଭୁଲ ହେଇଯିବ। କାର୍ବନ ଏଠି କ'ଣ ରହିବା ଦରକାର? ଦିଟା ରହିବା ଦରକାର। ଠିକ ଅଛି। ଏଠି କ'ଣ? ଏଠି କାର୍ବନ ଅଛି, ଏଠି ବି କାର୍ବନ ଅଛି। କାର୍ବନର ଭ୍ୟାଲେନ୍ସି କେତେ? 4। 1, 2, 3, 4। ଏଠି ବି 1, 2, 3, 4। ଠିକ ଅଛି। ବର୍ତ୍ତମାନ ଦେଖ, ୟାର ନମ୍ବରିଂ କ'ଣ ହେବା ଦରକାର? ବେଙ୍ଗ କାହିଁକି କୁହାଯାଏ? ଇଏ ବାବୁ ପୁରା ଡେଇଁବ। ଏ ଷ୍ଟ୍ରକ୍ଚର୍ସରେ କ'ଣ ହବ ଦେଖ। ଆକ୍ରିଡିନ୍ ଷ୍ଟ୍ରକ୍ଚର୍ସରେ nitrogen is given number of କେତେ ନମ୍ବର ପାଇବ ଦେଖିବା। ଦେଖ, 1, 2, 3, 4, 5, 6, 7, 8, 9, 10। Nitrogen is given number of କେତେରେ? 10। ୟାକୁ ବେଙ୍ଗ କାହିଁକି କୁହାଯାଏ? ବେଙ୍ଗ କହିବାର କାରଣ ଇଏ ବାବୁ ସବୁଠୁ ଏମିତି ଗୋଟେ ଏମିତି ଷ୍ଟ୍ରକ୍ଚର୍ସ, ଇଏ ପୁରା ଡେଇଁବ। ଦେଖ, ପ୍ରଥମ ବେଞ୍ଜିନ୍ ରିଙ୍ଗ, ଫାର୍ଷ୍ଟ ବେଞ୍ଜିନ୍ ରିଙ୍ଗରୁ, ସରି, ଥାର୍ଡ ବେଞ୍ଜିନ୍ ରିଙ୍ଗରୁ ଫାର୍ଷ୍ଟ ବେଞ୍ଜିନ୍ ରିଙ୍ଗକୁ ଡେଇଁଲା, ପୁଣି ସେକେଣ୍ଡ ବେଞ୍ଜିନ୍ ରିଙ୍ଗ ଡେଇଁଲା, ପୁଣି ତଳକୁ ଡେଇଁଲା। ସେଥିପାଇଁ ତାକୁ କ'ଣ କୁହାଯାଏ? ବେଙ୍ଗ କୁହାଯାଏ। ପିଏଲସିସିରେ 1, 2, 3, 4, 5, 6, 7, 8, 9, 10। ଆଉ ବେଙ୍ଗ ଲେଖିଦେବ ନାହିଁ, ମୁଁ ଗୋଟେ ଛୁଆ ମନେ ରଖିବ ବୋଲି ମୁଁ ବେଙ୍ଗ ଥିନା କହିଦିଏ, କାରଣ ଇଏ ବହୁତ ଲଙ୍ଗ ଜମ୍ପ କରେ ବା ଗୋଟେ ବେଞ୍ଜିନ୍ରୁ ମଝିଟା ଛାଡ଼ି ଦେଇକି ପୁଣି ଏପଟେ ପଳେଇଯାଏ। ସେଥିପାଇଁ ମୁଁ ତାକୁ ବେଙ୍ଗ କହିଦିଏ। ପରୀକ୍ଷା ପତ୍ରରେ କିଏ ଯଦି ସାର୍ ଫାର୍ ପଚାରିଲେ ବେଙ୍ଗ ଫେଙ୍ଗ କିଛି କହିବ ନାହିଁ, ବୁଝିପାରିଲ ନା? ୟାର ବେଙ୍ଗ ବୋଲି ଯଦି ମାଇଣ୍ଡରେ ଆସିଛି, ତାହେଲେ ଜାଣିପାରିବ ପ୍ରଥମେ ଏଇଟା ନମ୍ବରିଂ ହେଇସାରିଲା ପରେ ଏପଟେ ପଳେଇଯିବ, ପୁଣି ଏପଟେ ଯିବ, ପୁଣି ତଳକୁ ଆସିବ। ସେଥିପାଇଁ ତାକୁ କ'ଣ କୁହାଯାଏ? ବେଙ୍ଗ। ଆକ୍ରିଡିନ୍। ତାପରେ ଦେଖ, ଆଉ ଗୋଟେ କ'ଣ ଥିଲା ରେ ତୁମର? ଏଇଠି ବନେଇଦେବା। ଫେନୋଥାଇଆଜାଇନ୍ ଦେଖାଯିବ ନା ପୁଣି ଆଉଥରେ ନା? ଦେଖ।
ଫେନୋଥାୟାଜାଇନ୍। ଫେନୋଥାୟାଜାଇନ୍ର ଷ୍ଟ୍ରକ୍ଚର୍ସ କ'ଣ? ଇଏ ବି କ'ଣ ହବ? ତିନିଟା ବେଞ୍ଜିନ୍ ରିଙ୍ଗ। ହଁ, ଏଠି କ'ଣ ରହିବ? ସଲଫର ରହିବ। ଏଠି କ'ଣ ରହିବ? ନାଇଟ୍ରୋଜେନ୍ସ ରହିବ। ଏଠି କ'ଣ ରହିବ? ପୁଣି ବେଞ୍ଜିନ୍ ରହିବ। ଏଇ ଜାଗାରେ କାହିଁକି ବଣ୍ଡ ରହିଲା ନାହିଁ? ସଲଫର ଭ୍ୟାଲେନ୍ସି କେତେ? 2। ନାଇଟ୍ରୋଜେନ ଭ୍ୟାଲେନ୍ସି କେତେ? 3। ବର୍ତ୍ତମାନ ଷ୍ଟେବୁଲ ଅଛି କି ନାଇଁ? ଲଗେଇଦେବା ଏଠି ଗୋଟେ ହାଇଡ୍ରୋଜେନ, ହେଇଗଲା ଷ୍ଟେବୁଲ୍ସ। ୟାକୁ କେମିତି ନମ୍ବରିଂ ହବ? କିଛି ରୁଲ୍ ଏଠି ତୁମର ଆପ୍ଲିକେବୁଲ ହବନି ବାବା। ଏଠୁ ନାଇଟ୍ରୋଜେନ, ଏଠୁ ସଲଫର, କିଏ ପାଇବା କଥା? ଅକ୍ସିଜେନ, ତାପରେ ସଲଫର, ତାପରେ କିଏ ପାଇବା କଥା? ନାଇଟ୍ରୋଜେନ। ଏଠି ତାହେଲେ କିଏ କିଏ ଅଛି? ସଲଫର ଅଛି, ନାଇଟ୍ରୋଜେନ ଅଛି। ତାହେଲେ ସଲଫରରୁ ଆକ୍ଚୁଆଲି କ'ଣ ହେବା କଥା? 1 ହେବା କଥା। ତାପରେ ଏପଟେ ହଉ କି ଏପଟେ ହଉ, ଯୋଉ ପଟୁ ଗଲେ ବି କ'ଣ ଏଠି ନାଇଟ୍ରୋଜେନକୁ ଆସିବା କଥା। କିନ୍ତୁ ଏଇ ଟାଇପର ସେ ରୁଲରେ ଯିବ ନାହିଁ। ଇଏ କ'ଣ କହୁଛି ଦେଖ, ଇନ୍ ଫେନୋଥାୟାଜାଇନ୍ ଷ୍ଟ୍ରକ୍ଚର୍ସ ନମ୍ବରିଂ କେମିତି ହେବ? 1, 2, 3, 4, 5, 6, 7, 8, 9, 10. Sulfur is given number of 5 and nitrogen is given number of 10. କି ଜିନିଷ ହବା ତୁମକୁ ଏଇ ତିନିଟା ଜିନିଷ ମନେ ରଖିତେ ପଡ଼ିବ। ଆଉ ଗୋଟେ ଷ୍ଟ୍ରକ୍ଚର୍ସ ଅଛି ତୁମର, ପଢ଼ିବା ସେଇଟା। ଠିକ ଅଛି, ଆଗ ଏଇ ତିନିଟା ଷ୍ଟ୍ରକ୍ଚର୍ସ ଦେଖ। ୟାର କୌଣସି ପ୍ରକାର ରୁଲ ରେଗୁଲେସନ ନାହିଁ ବାବୁ, ଇଏ ଯେମିତି ଦିଆ ହେଇଛି ସେଇ ଟାଇପର ୟାକୁ ମନେ ରଖିବ। ଆଇସୋକୁଇନୋଲାଇନ୍, ଫେନୋଥାୟାଜାଇନ୍ସ ଆଉ ଗୋଟେ ଆକ୍ରିଡିନ୍। ସିଓର କ୍ୱେଶ୍ଚନ ଏଇ ତିନିଟାରୁ ସିଓର 1 ମାର୍କସ କ୍ୱେଶ୍ଚନ ଆସେ, ସିଙ୍ଗିଲ କେବଳ ୟାର ନମ୍ବରିଂ ପାଇଁ ହିଁ ଆସେ। କ'ଣ ପାଇଁ ନା ୟାର ନମ୍ବରିଂ ଟିକେ ଡିଫିକଲ୍ଟି ବାବୁ, ପୂର୍ବ ନମ୍ବରିଂ ଗୁଡ଼ା ଭଳିଆ ୟା ନମ୍ବରିଂ ନାହିଁ। ଟିକେ ଦେଖିଦେବ ଭଲସେ, ହେଲା ନା? ଆଉ କାହାର କିଛି ଡାଉଟ୍ ଅଛି କୁହ। ହଁ, ହେଇଯିବ ତ ସବୁ ଗୁଡ଼ା ଆରାମସେ। ହଉ, ଭେରି ଗୁଡ୍, ବଢ଼ିଆ। ଫ୍ୟୁଜ୍ ରିଙ୍ଗ ଗୁଡ଼ା ପ୍ରାକ୍ଟିସ୍ କରିଦେବ, ଠିକ ଅଛି। ତିନିଟା ଷ୍ଟ୍ରକ୍ଚର୍ସ କରିଦିଆଗଲା ଯୋଉଟା ତାହାର କୌଣସି ପ୍ରକାର ରୋଲକୁ ସିଏ ଫଲୋ କରେ ନାହିଁ। ଆଉ ଗୋଟେ ଷ୍ଟ୍ରକ୍ଚର୍ସ ଥିଲା କହୁଥିଲି ପ୍ୟୁରିନ୍, କରିଦେବା ପ୍ୟୁରିନ୍ଟା, ହେଲା, ତାପରେ ଛାଡ଼ିଦେବା। ଦେଖ ପ୍ୟୁରିନ୍ର ଷ୍ଟ୍ରକ୍ଚର୍ସ କେମିତି ରେ ଇମ୍ପୋର୍ଟାଣ୍ଟ ହବା। ହଁ, ନାଇଟ୍ରୋଜେନ୍ସ, ଏଠି ଗୋଟେ ନାଇଟ୍ରୋଜେନ୍ସ ରହିବ, ଏପଟେ କ'ଣ ରହିବ? ନାଇଟ୍ରୋଜେନ, ଇଏ ସାଚୁରେଟେଡ୍ ରହିବ, ଏଠି ଗୋଟେ ନାଇଟ୍ରୋଜେନ ରହିବ। ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ? 3। ତାହେଲେ ଏଠି ଗୋଟେ ବଣ୍ଡ ରହିବ, ଠିକ ଅଛି। ତାହେଲେ ତୁମ ରୋଲ ଅନୁଯାୟୀ କ'ଣ ହଉଥିଲା କୁହ ଦେଖିବା। ପ୍ରଥମ କିଏ ପାଉଥିଲା ରେ? କିଏ କହିପାରିବ? ଫାଷ୍ଟ କିଏ ପାଇବା କଥା? Very good. ଏଠି କେବଳ ନାଇଟ୍ରୋଜେନ୍ସ ଅଛି, ତାହେଲେ କ'ଣ ହବ? ପ୍ରଥମ କିଏ ପାଇବା କଥା? ସାଚୁରେଟେଡ୍। ତାପରେ କିଏ ପାଇବା କଥା ତୁମର? ଅନସାଚୁରେଟେଡ୍, ନାଇଁ କି? ତାହେଲେ ଏଠି କ'ଣ ହବା କଥା? ରୋଲ ଅନୁଯାୟୀ ପ୍ରଥମ ସାଚୁରେଟେଡ୍ କେତେ? 1 ହବା କଥା। କିନ୍ତୁ ନମ୍ବରିଂ ଏଇ ଟାଇପର ହବନି। ଇଏ କ'ଣ ହବ? 1 ହବ, 2 ହବ, 3, 4, 5, 6, 7, 8, 9। Very very important. ୟାର ନମ୍ବରିଂ ପ୍ୟୁରିନ୍ର ମନେ ରଖିବ, ଠିକ ଅଛି। ୟାର କୌଣସି ପ୍ରକାର ରୋଲ ନାହିଁ। ଇଏ କ'ଣ କହୁଛି? ଏରା କାହାର କାହାର ଫ୍ୟୁଜ୍ କିଏ କହିପାରିବ କୁହ ଦେଖିବା? ପାଇରିମିଡିନ୍ ଆଉ ଇମିଡାଜଲ୍ସ। ଏଟା କାହାର? ପାଇରିମିଡିନ୍ସ। ଏଟା କାହାର? ଇମିଡାଜଲ୍ସର। ଏଟା କାହାର ଷ୍ଟ୍ରକ୍ଚର୍ସ? 1 ନମ୍ବର 3 ନମ୍ବରରେ ନାଇଟ୍ରୋଜେନ ଲାଗିଲେ କ'ଣ? ପାଇରିମିଡିନ୍ସ। ଏଟା କ'ଣ? 5 ମେମ୍ବର ରିଙ୍ଗସରେ କ'ଣ ଅଛି? 1 ନମ୍ବର ଆଉ 3 ନମ୍ବରରେ କ'ଣ ଅଛି? ଗୋଟେ ସାଚୁରେଟେଡ୍ ଅଛି ଆଉ ଗୋଟେ ହେଉଛି ଅନସାଚୁରେଟେଡ୍ ଅଛି। ଏଟା କ'ଣ? ଇମିଡାଜଲ୍ସ। ମନେ ରଖାଉଛି ପ୍ୟୁରିନ୍ର ଷ୍ଟ୍ରକ୍ଚର୍ସ ଆଉ ନମ୍ବରିଂ। ହେଇଯିବ ଏତିକି ପର୍ଯ୍ୟନ୍ତ ପାଠ କରିଦେଇଥିବ। ନେକ୍ସଟ କ୍ଲାସରେ ଦେଖା ହବ ନମେନକ୍ଲେଚର। ଲାଷ୍ଟ କ୍ଲାସ ରହିବ ଫଣ୍ଡାମେଣ୍ଟାଲ ନମେନକ୍ଲେଚର। ନମେନକ୍ଲେଚର ପରେ ଆମେ ଚାପ୍ଟର ଭିତରକୁ ଯିବା, ଠିକ ଅଛି। Thank you, good night.